ଦେଖିଛ, ଆଉ ଗୋଟେ ଜିନିଷ ଆସିଛି, ଦେଖିନ? ତା କାଢ଼ିକି ଦେଖିବ। ପେଟି ଖୋଲି ନାହିଁ।
କଣ ପଠେଇଛି ଲୋ?
ଦେଖ କଣ ଦେଖଉଛି। ତୁମ ପୁରା ମୁଣ୍ଡ ସାଇଜରେ ହବ।
ହଁ।
କୁମୁ କାହିଁ ଡାକିବା? ସେ ଫୋନରେ କଥା ହେଉଛନ୍ତି। ହଁ, ଫୋନରେ କଥା ହେଉଛନ୍ତି। ଗୋଟେ ପିଜୁଳି 1 କେଜି।
କେଜି ତ?
ପୁରା 10 କେଜି ଖଣ୍ଡ ହବ।
10 କେଜି ତ?
10 କେଜି ପିଜୁଳି।
1 କେଜି, ଗୋଟେ ପିଜୁଳି 1 କେଜି ହେଇଛି। କେତେ ବଡ଼ ହେଇଛି?
ଟାଇମ୍ ନାହିଁ ବୋଲି ଥୋଇ ଦେଇଥିଲି। ମୁଁ କହିଲି କାମ ସରୁ, ତାକୁ ରଖିବାର ଅଛି। ଏଇ ଗୋଟା ଧରି ବସ ପଡ଼, ଖାଇବେ।
ଏଇଟା ନିଜେ ପସନ୍ଦ ଆଣିଥିଲା 2 କିଲୋ।
ନା, ଗୋଟେ ଖାଇଲେ ପେଟ ଭର୍ତ୍ତି ହେଇଯିବ।
ମୁଁ
ଖାଇଦେବ ଗୋଟେ? ହଁ, ଧରିକି ବସ ପଡ଼।
ଖାଇକି ପେଟ ସେଇଟା ଗୋଟେ ପାଚିଛି, ସେଇଟା ଗୋଟେ ବଡ଼।
ପୁରା ଗୋଟା ଧରି କାମୁଡ଼େ। ସବୁ ପ୍ରାୟ ବଡ଼ ସାଇଜ୍ ଅଛି। ହେଇଛି, ଦେଖିଲେ ଲୋଭ ଲାଗୁଛି। ସେ ଗଛ କେମିତି ସମ୍ଭାଳୁଛି କିଏ?
କିଏ ରଖୁଛନ୍ତି ସେ ଗଛ?
ସେ ଗଛ କେମିତି ରହୁଛି?
କେଜାଣି।
ଦିନେ ଗୋଟେ ଧରିକି କାଟିକି ବସି ପଡ଼, ନହେଲେ ଏମିତି ଗୋଟା ଆଇଁଦି ଆଇଁଦି ଧରିକି ଖା।
ଖାଇ ହବନି, ଲାଗିଯିବ। ଜରି କାଢ଼ିକି।
ଜରି ସବୁ କାଢ଼ିଦେଲି, ନହେଲେ ବାମ୍ଫ ହେଇଯିବ। ଫ୍ରିଜରେ ଜାଗା ଯେତିକି ହେବ ଯେତିକି ରଖାହବ ରଖାହବ, ନହେଲେ ଆଉ ଥିବ ପଦାରେ। ଆଉ ଗୋଟେ ଏମିତି ଖୋଲା କରି ରଖିଦେବା କଥା।
ଏମିତି ଏକା ଇଏ ଖୋଳ ପକା ନାହିଁ, ଥୋଇଲା।
ନବ ପରା କେତେଟା ଫ୍ରିଜକୁ ତୁମେ ପଳେଇଲ, ରଖା ହେଇଗଲା। ପୁରେଇଲ ଫ୍ରିଜରେ ରଖିବା ପାଇଁ।
ଏତିକି ରଖିଛି, ରଖିଥାଉ।
ଏଇଟା ଚଉସା ଆମ୍ବଟା, ଭାରି ମିଠା ଆମ୍ବ। ଆମ୍ବ ଖାଇ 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 2-3 କୁଇଣ୍ଟାଲ ଖିଆ ହେଲାଣି, 2 କୁଇଣ୍ଟାଲ ଖଣ୍ଡେ।
2 କୁଇଣ୍ଟାଲ।
ଖାଇ ଖାଇ ଲାଷ୍ଟକୁ ସରି ଆସିଲାଣି। ଏବେ ନିହାତି 20 କେଜି ଭଳିଆ ଆମ୍ବ ଅଛି ଷ୍ଟକ୍, କାହିଁକିନା ୟାପରେ ସରିଯିବ, ଆଉ ମିଳିବନି। ଏଇଟା ବାଇଗଣ ପଲେଇ ବଡ଼ ବଡ଼ ତିନିଟା ଆଣି ରଖା ହେଇଛି। ଏଇଟା ପାଚିବାକୁ ଟାଇମ୍ ଲାଗିବ।
ପାଚିଯିବ, ପାଚିଗଲାଣି।
ଏଇଟା ତୋତାପୁଲି ଆମ୍ବ ଫଲିନି ଯାକ। ହଁ, ଏ ପଚି ଆସିଲାଣି, ଗୋଟେ ଗୋଟେ ପାଚିଲାଣି। ଆଉ ଗଣ୍ଡେ ତୋତାପୁଲି ଆମ୍ବ ଏଠି ରଖାହେଇଛି। ଏ ମଧ୍ୟ ଟାଣ ଅଛି, ପାଚିନି। ଆମ୍ବ ଲାଷ୍ଟକୁ ଶେଷ ହେଇ ଆସିଲାଣି, ଆଉ ମିଳିବନି ବୋଲି ନିହାତି 20ରୁ 25 କେଜି ଖଣ୍ଡେ ଆମ୍ବ ଆଣି ରଖାହେଇଛି।